କନିମୂଳ ପଞ୍ଚାୟତ ବିଜେଡି ପରିବାର ପକ୍ଷରୁ ସ୍ବର୍ଗତ ବିଷ୍ଣୁ ଦାସ ଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ବିଜେଡି ପରିବାର ତରଫରୁ ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ସ୍ବର୍ଗତ ବିଷ୍ଣୁ ଦାସ ଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନାତନ ଦଳେଇ ଯୋଗଦେବା ସହ ତାଙ୍କ ସହିତ କନିମୂଳ ବିଜେଡି ପରିବାରର ବିଜୟ କୁମାର ସିଂ, ହରିଣ୍ୟ କୁମାର ଖୁଣ୍ଟିଆ, ଅଶୋକ କୁମାର ସେଠୀ, ପ୍ରଭାସ କୁମାର ସାହୁ, ବିଜୟ କୁମାର ମଲ୍ଲିକ, ସମରେନ୍ଦ୍ର ଦାସ, ପୃଥ୍ୱୀରାଜ ପତି, ଅଖିଳ ଦାସ, ପ୍ରଶାନ୍ତ ସ୍ୱାଇଁ, ସମରେନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେବା ସହିତ କରୋନା ନିୟମ ମାନି ବିଜେଡି କର୍ମୀମାନେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ।
ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ କନିମୂଳ ଗ୍ରାମ ପଞ୍ଚାୟତରେ ଯେଉଁ ବିଜୁ ପ୍ରେମୀ ଭାଇମାନେ ଏକତ୍ରିତ ହେଇଛେ, କୋଭିଡ ନିୟମକୁ ମାନି ଯଥା ଶକ୍ତି ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରିବା। ତେଣୁକରି ମୁଁ ଏହି ସଭାରେ ଆମର ବଡ଼ ଭାଇ ବିଜୟ ଭାଇଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରୁଛି।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।